Guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ମୋର ପୁରୁଣା ମେମୋରି ଟିକେ ମନେ ପଡ଼ିଯାଉଛି, ତ ସେଥିପାଇଁ ମୁଁ ଆଜି ଏଇ ଡ୍ରେସ୍ କୋଡ଼୍ରେ ବି ଅଛି। ଏଇ ଡ୍ରେସ୍ କୋଡ଼୍ରେ ମୁଁ ମୋର ଗୋଟେ ଭିଡ଼ିଓଟେ ବନେଇଥିଲି ଆଉ ମୋର ଫାଷ୍ଟ ଭାଇରାଲ୍ ହେଇଥିଲା। ଭାଇରାଲ୍ ତ ଏତେ ବଡ଼ ବି ଭାଇରାଲ୍ ନୁହଁ, ବାକି ଯାହା ହେଲେ ବି ମାନେ ମୋ ଚ୍ୟାନେଲ୍ରେ ଯେତିକି ଭିଡ଼ିଓ ଥିଲା, ଫାଷ୍ଟ ମୋର ସେ ଭିଡ଼ିଓଟା ଭାଇରାଲ୍ ହେଇଥିଲା। ତ ଯେମିତି ହେଲେ ଗୋଟେ ନୂଆ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲେ ତ ବହୁତ ପ୍ରକାର ଖୁସି ଲାଗିବ। ତ ମୋତେ ବହୁତ ଖୁସି ଲାଗିଥିଲା ସେଇ ଭିଡ଼ିଓଟାରେ। ତ ଆଜି ପୁଣି ସେଇ ଡ୍ରେସ୍ଟା ମୁଁ ଏଥିପାଇଁ ପିନ୍ଧିଛି, ପୁଣି ସେଇ ଜିନିଷକୁ ନେଇକି ହିଁ ମୋତେ ଆଜି କିଛି ବନେଇବାର ଅଛି। ତ ଭାବିଲି ଆଜି ପୁରୁଣା ମେମୋରି ଟିକେ ମନେ ପଡ଼ିଯିବ, ତ ଭଲ ଲାଗିବ। ତ ସେଥିପାଇଁ ମୁଁ ଆଜି ଏଇ ଡ୍ରେସ୍ କୋଡ଼୍ଟା ପିନ୍ଧିଦେଇଛି। ତ ଯିବା, ଡେରି ନ କରିକି ଯିବା ଜଲ୍ଦି ଜଲ୍ଦି। ମୁଁ କେଉଁ କଥା କହୁଛି, ତ ଯେଉଁମାନେ ମୋ ରେଗୁଲାର ବ୍ଲଗ୍ ଦେଖୁଥିବେ ତ ସେମାନେ ଜାଣିସାରିଥିବେ ମୁଁ କେଉଁ ବିଷୟରେ କହୁଛି, ଆଉ ଯେଉଁମାନେ ନୂଆ ଆସିଥିବେ କି ଦେଖୁନଥିବେ ସବୁବେଳେ, ତ ସେମାନେ ଜାଣିପାରିବେନି। ତ ମୁଁ ଆଗକୁ ଦେଖାଉଛି, କହୁଛି କ'ଣଟା ମୁଁ କରିଥିଲି ଆଉ ଯେଉଁଟାକି ମୋର ଫାଷ୍ଟରୁ ଭାଇରାଲ୍ ବି ହେଇଥିଲା। ଏବେ ବି ସେ ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ତ ଆପଣମାନେ ଯାଇକି ବି ଦେଖିପାରିବେ ଆରାମସେ, କିଛି ଟେନସନ୍ ନାହିଁ। ତ ଯିବା, ଦେଖିବା ଜଲ୍ଦି। ବହୁତ ଜୋରସେ ଖରା ଆସିଗଲାଣି, ଏଇନା ମୋତେ ପୁଣି ଅବସ୍ଥା ଢିଲା ହେବ। ମୁଁ ମାନୁଛି ଏଇ ଭିଡ଼ିଓଟା ବନେଇଲା, ସେଇ ଭିଡ଼ିଓଟା ବନେଇଲା ବେଳେ ପୁରା ପାଗଟା ଏତେ ବି ଖରାପ ନଥିଲା, ଅଳ୍ପ ଅଳ୍ପ ଗରମ ହେଉଥିଲା, ଅଳ୍ପ ଅଳ୍ପ। ସେତେବେଳେ ଶୀତ ଦିନ ପାଖାପାଖି, ଶୀତ ଦିନ ନୁହେଁ ତ ଶୀତ ଦିନ ଶେଷ ଟାଇମ୍ ବେଳକୁ ଚାଲିଥିଲା, ତ ବେଶୀ କିଛି ଅସୁବିଧା ନଥିଲା। ଆଉ ଏବେ ତ ଯେଉଁ ଖରା ହେଉଛି, ଅବସ୍ଥା ଖରାପ ହେଇଯାଉଛି ମଣିଷଟା। ହଉ ଛାଡ଼, ଏବେ ଏତିକି ଟିକେ ଛାଇ ଅଛି, ଧୀରେ ଧୀରେ ଖରା ମାଡ଼ି ଆସୁଛି। ତ ବେଶୀ ଡେରି ନ କରିକି ଯିବା, ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୁଁ ଜାଣିଛି ମୁଁ ତ ଆଜି ଖରାରେ ପୁରା ଚିତଉ ପିଠା ହେବି, ଠାକରେ ହେଇଯିବି ମୁଁ ଲାଷ୍ଟକୁ। ତ ଯିବା ଦେଖିବା। ଆଉ ମୁଁ ବହୁତ ସାରା ମୋତେ କମେଣ୍ଟ ଆସିଛି, ତମ ହସ ବହୁତ ହି ଭଲ ଲାଗୁଛି। ତ ଯାହା ହଉ, ତାହେଲେ ମୋ ହସ ପାଇଁ ବୋଧେ ଫେମସ୍ ହେଇଛି ମୋତେ ଯାହା ଲାଗୁଛି। ତ ସେଇ ଖୁସିରେ ଆପଣମାନଙ୍କ ପାଇଁ ଆଉ ଗୋଟେ ସ୍ମାଇଲ୍ଟେ ମୋ ତରଫରୁ। ତ ଏତେ ସମୟ ହେଲା ମୁଁ କେଉଁ କଥା କହୁଥିଲି ତ ଆପଣମାନେ ଅନେଇକି ଥିବେ, ତ ଜାଣିନଥିବେ। ଯେଉଁମାନେ ଜାଣିଥିବେ, ମୁଁ ଜାଣିଛି କିଛି ଜଣ ରେଗୁଲାର ଦେଖୁଛନ୍ତି, ସେମାନେ ପୁରା ସିଓର ଥିବେ କେଉଁ ବିଷୟରେ ମୁଁ କହୁଛି। ମୋ ଝୁମକା କଥା ମନେ ପଡ଼ିଯାଉଛି। ଆକ୍ଚୁଆଲି ମୁଁ ୟାରି କଥା ହିଁ କହୁଥିଲି, ଲୁଚିକି ଅଛି। ଆଜି ସବୁତକ ମା ପିଲା କବିଲା ସମସ୍ତଙ୍କୁ ନେଇ ଆସିଛି। ପିଲା କବିଲା କାହିଁକି କହୁଛି ନା, ବଡ଼ କଙ୍କଡ଼ା ଅଛି, ତା ଦେହରେ ଛୋଟ କଙ୍କଡ଼ା ଅଛି, ତ ସେଥିପାଇଁ ଏଠି କଙ୍କଡ଼ା ଆସିଛନ୍ତି। ଏଠି ମୋର ଧନ୍ୟ କନ୍ୟା ମିଆଁ ମିଆଁ ହଉଛି, ଧନ୍ୟ ମିଆଁ ମିଆଁ ହଉଛି, ଖାଇବ ବୋଲି। ନା ନା, ତତେ ଦେବିନି ଆଜି, ତୋଠୁ ବଡ଼ ବିଲେଇ ମୁଁ। ମୁଁ ଯଦି ଖାଇସାରିଲା ପରେ ବଳିବ, ତାପରେ ଝିଅକୁ ଦେବି, ନହେଲେ ଦେବିନି। ନାଇଁ ଲୋ, ମୋ ଧନ ଖାଇବ, ମୋ ଧନ ଖାଇଲେ ମୁଁ ଖୁସି। ଆରଥରକ ତ ଦେଖିଥିଲେ ମୁଁ ସମୁଦ୍ର କୂଳୁ ମୋର ଇୟରିଙ୍ଗସ୍, କଙ୍କଡ଼ା ଇୟରିଙ୍ଗସ୍ କିଣିକି ଆଣିଥିଲି। ତ ଆଜି ଆଉ ଟିକେ ଝୁମକା କରି ପିନ୍ଧିଦେବାକୁ ବହୁତ ମନେ ହେଉଛି, ପୁରୁଣା କଥା ସବୁ ମନେ ପଡ଼ିଯାଉଛି। ତ ପିନ୍ଧିଦେବା ଟିକେ ଝୁମକା କରିକି, କଙ୍କଡ଼ା ଗୁଡ଼ାକି ମୋ ଅପେକ୍ଷାରେ ମୋ କାନରେ ଓହଳିବେ ବୋଲି ଭାବିଲି। ଆରଥରକ ତ ବଡ଼ ସାଇଜ୍ର କଙ୍କଡ଼ାକୁ ନେଇକି ଟିକେ ମୁଁ ଝୁମକା କରିଦେଇଥିଲି, ଆଜି ଟିକେ ଛୋଟ ସାଇଜ୍ର କଙ୍କଡ଼ାକୁ ଝୁମକା କରିଦେବା। ଟିକେ ଝୁମକା କରିଦେବା କାନରେ। ଏ ଝୁମକାଟା ପସନ୍ଦ ହେଉନି, ଛୋଟ ସାଇଜ୍ ଯାଉଛି ତ ଭଲ ଲାଗୁନି। ଏପଟେ ମୁଁ ଝୁମକା କରୁ କରୁ ସେପଟେ ଖରା ପୁରା ଜୋରସେ ଆସିବନି, ତାପରେ ମୋ ଅବସ୍ଥା ଢିଲା ହେଇଯିବ। ତ ଆଉ ବେଶୀ ଡେରି ନକରି ଜଲ୍ଦି ଜଲ୍ଦି ଯାଉଛି ଚିଙ୍ଗୁଡ଼ି କଙ୍କଡ଼ାଟାକୁ ବାଛିଦେବି। ଏତେ କଙ୍କଡ଼ା ବାଛିଲା ବେଳକୁ ମୋତେ ରାତି ପାଇଁ ସକାଳ ହେଇଯାଇଥିବ। ତ ଜଲ୍ଦି ଯାଉଛି ବାଛିଦେବି, ବାଛିଦେଲା ପରେ ପୁରା ଡାଇରେକ୍ଟରେ ଯିବା ରୋଷେଇ କରିବା। ତାପରେ ଖରା ପୁରା ସେ ମୁଣ୍ଡରେ ଆସିକି ଏ ମୁଣ୍ଡରେ ପହଞ୍ଚିଗଲାଣି। ମୋର ଏବେ ସଇଲା କଙ୍କଡ଼ା ବଛାଟା, ଦେଖେଇ ଦେଉଛି। ତା ସହିତ ଆଉ ଟିକେ ଚିଙ୍ଗୁଡ଼ି ବି ଆଣିଦେଇଛି, ଚିଙ୍ଗୁଡ଼ି ବି ଟିକେ ଭଜା କରିଦେବା। ଚିଙ୍ଗୁଡ଼ି ଭଜା ପଖାଳ ଭାତ ଖାଇବାକୁ ଇଚ୍ଛା ହେଉଥିଲା, ତ ଭାବିଲି ରାତିକି ଚିଙ୍ଗୁଡ଼ି ଭଜା ପଖାଳ ଭାତ ଖାଇବି, ତ ଚିଙ୍ଗୁଡ଼ି ଟିକେ ନେଇ ଆସିଛି। ଆଉ ମୋର ତ ଅଣ୍ଟା ପିଣ୍ଠି ଧରିଗଲାଣି, ଆଉ ବଳ ନାହିଁ ମୋ ଦେହରେ ବାଛିବାକୁ। ବୋଉକୁ ସେଥିପାଇଁ କହିଦେଇଛି, ବୋଉ ତୁ ବସିକି ବାଛେ। ବୋଉ କାମରେ ଲଗେଇଦେଲି। ଏତେ ବନ୍ଦ ହେଲାଣି ଖରାରେ ବସିନଥିଲା, ମୁଁ ଖରାରେ ବସି ବସି ଝାଉଁଳି ଗଲିଣି। ବୋଉ ଏଇନେ ଚିଙ୍ଗୁଡ଼ି ବାଛିବାକୁ ଆରମ୍ଭ କରିସାରିଲାଣି, ଚିଙ୍ଗୁଡ଼ି ବାଛୁଛି ବୋଉ। ଏଇ ମାଡ଼ ବସିବ ଯେ ରଙ୍ଗ ଛାଡ଼ିଯିବ ତୋର, ବେଶୀ ବଦମାସ। କଣ? ହାଁ, ସକାଳୁ ଖାଇ ପିଇକି ନାଟ କରୁଛୁ, ନାଟ କରୁଛୁ ତୁ, ହାଁ ନାଟ କରୁଛୁ। ଦେଖୁନାହାନ୍ତି କେମିତି ବୋଉ ପଛରେ ହଉଛି, କେମିତି ବସିକି ହଉଛି। ଓ ସେଣ୍ଟ ବାସ୍ନାଟା ନାକରେ ପଶିଯାଇଛି ନା? ହଁ ଓଲା କିଏ ଖାଇବ ଚୁଙ୍ଗୁଲି? ତୋ ପାଇଁ ଗୋଟେ ମାଛ, ତାକୁ ତା ପାଇଁ ଗୋଟେ ମାଛ ମଗେଇଛି।
ଏଇଟା ତୋର।
ତାକୁ ଗୋଟେ ଫ୍ରିରେ ମାଛ ମଗାଇଛି ତା ପାଇଁ।
କନ୍ୟା, ଏଇଟା ତୁ ଖାଇବୁ, ତୁ ଖାଇବୁ, ତୋର ପାଇଁ ଭଜା ହେଲା, ତୁ ଖାଇବୁ, ଏଇଟା ତୋର ପାଇଁ ଆସିଛି।
ମାଛ ବାଲାକି ହଁ ବିଲି ପାଇଁ ଗୋଟେ ଦଉନୁ ମାଛ କହିକି ତାଠୁ ତା ପାଇଁ ଗୋଟେ ଗୋଟେ ମାଛ ନେଇ ଆସିଛି। ଚିଙ୍ଗୁଡ଼ି ବି ସେ ଖାଏ, କଙ୍କଡ଼ା ବି ଖାଏ, ସେ ସବୁ ଖାଏ। ଅଣ୍ଡା ସିଝା, ଅଣ୍ଡା ସବୁ ଆଇଁଷ ଖାଏ। କିନ୍ତୁ ତା ମା ଯେଉଁ ଥିଲା, ତା ମା ଖାଉନଥିଲା। ସିଏ କେବଳ ଖାଇବ ଚିକେନ୍ ଖାଇବ, ମାଛ ଖାଇବ, ଆଉ ଚିଙ୍ଗୁଡ଼ି ବି ଟିକେ ଟିକେ ଖାଏ। ବାକି ତା ଛଡ଼ା ଏଇ କଙ୍କଡ଼ା ଯେଉଁ ମଟନ୍ ବି ଏତେ ଆଗ୍ରହରେ ଖାଏନି, ଏମିତି ଟିକେ ଟିକେ ଖାଇବ, ଆଙ୍ଗେ ଆଙ୍ଗେ ଖାଏନି। ବାକି ଇଏ କିନ୍ତୁ ସର୍ବସ୍ୱ ଖାଉଛି, ଇଏ ସର୍ବସ୍ୱ ଖାଇଯାଉଛି। ହଁ ଢୁଲି, ଏ ଢୁଲି କ'ଣ ଖାଇଦେଲା ଦେଖୁନାହାନ୍ତି। ବୋଉ ତାକୁ ଦେଲା ଯେ କେମିତି ପୁରା ନା ଜିଭ ପୁରା ଚାଟି ପକଉଛି, ପୁରା ଏମିତି ଚାଟୁଛି। ମୋ ତ ଛୋଟ ଜିଭଟା ଖାଇବ ବୋଲି ଏତିକି କଷ୍ଟ ଏ ଗରମରେ କରିବାକୁ ପଡ଼ୁଛି, ମାନେ କହିବା କଥା ନୁହଁ, ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି। ଛାଡ଼, ମୁଁ କ'ଣ କରିବି, ମୁଁ ତ ଖାଇବା ଲୋଭିଟା, ନ ଖାଇଲେ ବି ରହିପାରିବିନି। କଷ୍ଟ ହଉ ପଛେ ସହିକି ବି ମୁଁ କାମ କରୁଛି। ତାପରେ ପିଆଜ ଫିଆଜ ବସି କାଟିଦେବା, ଟିକେ ମସଲା ମସଲି ସଜାଡ଼ି ଦେବା। ମୋ ପାଇଁ ଟିକେ କାମ କରିଦେଲେ ହେବନି? ସେ ଖାଲି ବସି ଖାଲି ଭିତରେ ଦେଖୁଥାନ୍ତୁ ସବୁ, ମୋତେ ରୋଷେଇବାସ କରିକି ମୋ ପାଇଁ ପଠେଇଦେଲେ ହେବନି? ସିରିୟସଲି ଏତେ କଷ୍ଟ ଲାଗୁଛି କହିବା କଥା ନୁହେଁ। ଏଇ ଯେଉଁ ଖରା ଗରମ ହେଉଛି, ତା ବାଦ ଏଇ ଯେଉଁ ରଥ କାମ ହେଉଛି ପୁରୀରେ, ଖାଲି ପାୱାର କଟ୍ କରିଦେଉଛି, ଲାଇନ୍ ପଳାଉଛି ଯେ ଖାଲି ଗରମ ଯେ ମଣିଷ ମରିଯାଉଛି। ବାରିପଟେ ଟିକେ ଛାଇ ହେଉଛି ବୋଲି ଗଛ ଛାଇରେ ଟିକେ ମଣିଷ ଶାନ୍ତିରେ ରହୁଛି, ନହେଲେ ସିରିୟସଲି ମାନେ ମୁଁ ବୋଧେ ଫଟୋ ହେଇସାରନ୍ତିଣି, ମୋର ମାଳ ଝୁଳି ସାରନ୍ତାଣି ମୋ ଫଟୋରେ। ମୋତେ ଏଇଠି ଆଉ ଆପଣ ଏମିତି ଦେଖିନଥାନ୍ତେ, ଲାଗିଥାନ୍ତା ଗୋଟେ ଫଟୋ ପୁରୀ ବ୍ଲଗର ସୋନି। ତାପରେ ପୁଣି ଥଣ୍ଡା ସରିଲେ ଯଦି ଜମ ମୋତେ ଛାଡ଼ି ଦେଇଥାନ୍ତା, ପୁଣି ପଳେଇଥାନ୍ତି। ତ ଏବେ ମୁଁ ସବୁ କାମ ସାରି ଦେଇଛି, ଆଉ ମସଲା ମସଲି ବି ସବୁ ସଜାଡ଼ି ଦେଇଛି ବସିକି। ଏଠି ସବୁ ପିଆଜ ଫିଆଜ କାଟିକି ନେଇଯାଇଛି, ଅଦା ନେଇଛି, ରସୁଣ ଏଇଠି ଛଡ଼ା ହେଇଛି, ସବୁ ଲଙ୍କା ଫଙ୍କା ସବୁ ରେଡ଼ି କରାହେଇଯାଇଛି। ତ ଖାଲି ଯିବା। ଏବେ କ'ଣ କରିବି ଆଜି ଆକ୍ଚୁଆଲି ସ୍ପେସିଆଲ୍ ସେଇଟା ମୁଁ ବି ଜାଣିନି, ବାକି ଭାବିଦେଲି ଗୋଟେ ପୁଣି ଖତରନାକ। ମୋ ମାଇଣ୍ଡଟା ତ ଯେଉଁ ଭଳିଆ ଜାଣିଥିବେ ଆପଣମାନେ। ତ ପୁଣି ଗୋଟେ ଖତରନାକ ଜିନିଷ ଭାବିଛି, କଙ୍କଡ଼ାକୁ ନେଇକି ଭାବୁଛି କଙ୍କଡା ଭୂଜିଆ ତିଆରି କରିବି, କେହି କରିନଥିବେ ଲାଇଫ୍ରେ ମୁଁ ଭାବୁଛି। ତ ଦେଖିବା କ'ଣ ହେଉଛି। କଙ୍କଡା ମସଲା ତ ବନେଇବି, ଆଉ ଦୁଇଟା ଭାଗ କରିଦେଇଛି କଙ୍କଡ଼ାକୁ। ଗୋଟେ ହେଉଛି କଙ୍କଡ଼ା ତରକାରୀ ମସଲା, ଯେଉଁ କଙ୍କଡା ମସଲା କରିଥିଲି ବହୁତ ହି ଟେଷ୍ଟ ଲାଗୁଥିଲା, ତ ଇଚ୍ଛା ହେଲା ଆଉଥରେ ଟିକେ ଆଜି ଆଉଥରେ ଟିକେ କଙ୍କଡା ମସଲା କରିଦେବି। ଆଉ ଚିଙ୍ଗୁଡ଼ିଟା ଆଣିଛି, ଚିଙ୍ଗୁଡ଼ିଟା ତ ମୋର ଅଲ୍ ଟାଇମ୍ ଫେଭରେଟ୍। ମୋତେ ପିଆଜ ଫିଆଜ ଦେଇକି ଭାଜିଦେଲେ ମୋତେ ବହୁତ ହି ଭଲ ଲାଗେ। ଏମିତିରେ ମୁଁ ସବୁ ଖାଏ ଆଇଁଷ, କିଛି ଅସୁବିଧା ନାହିଁ, ମାନେ ତରକାରୀ ଖାଏ, ଇଏ ଖାଏ, ବାକି ସିରିୟସଲି ମୋତେ ସ୍ପେସିଆଲି ଭଜା ଜିନିଷ ବହୁତ ହି ଭଲ ଲାଗେ। ଅଣ୍ଡା ତରକାରୀ ଅପେକ୍ଷା ଅଣ୍ଡା ଭୁଜିଆ ଭଲ ଲାଗେ ବହୁତ। ଜାଣିନି କାହିଁକି ସବୁ ଭଜା ଭଜା ଆଇଟମ୍ ମୋତେ ବେଶୀ ଭଲ ଲାଗେ, ତ ମୁଁ ସେଥିପାଇଁ ଖାଏ। ମାଛ ବି ତରକାରୀ ଅପେକ୍ଷା ମୋତେ ମାଛ ଭଜା ଖାଇବାକୁ ଭଲ ଲାଗେ। ତ କଙ୍କଡ଼ାର ସେଥିପାଇଁ ଆଜି ଗୋଟେ ଭାବିଲି ଦେଖିବା ଗୋଟେ ୟୁନିକ୍ ଟ୍ରାଏ କରିବା, କଙ୍କଡା ଭୂଜିଆ କରିବା। ମୁଁ ଜାଣିନି କିଏ କରିଛନ୍ତି କି ନାହିଁ କେବେ ଲାଇଫ୍ରେ, ମୁଁ ବି କେବେ ଲାଇଫ୍ରେ କରିନି, ତ ଫାର୍ଷ୍ଟ ଟାଇମ୍ ଯିବା କରିବା ନୂଆ ଆଇଟମ୍ଟେ। ସବୁବେଳେ ଯେମିତି ମୁଁ ଗୋଟେ ଗୋଟେ ଟ୍ରାଏ କରେ ନୂଆ ଆଇଟମ୍, ଆପଣଙ୍କୁ କହେ କେମିତି ହେଇଛି, ତ ସେମିତି ବି ଆଜି ବି କରିବାକୁ ଯାଉଛି। ତ କଙ୍କଡା ମସଲା ବନେଇବା, ଚିଙ୍ଗୁଡ଼ି ଭଜା ବନେଇବା ଆଉ କଙ୍କଡା ଭୂଜିଆ ବନେଇବା, ଯେଉଁଟାକି ଆଜି ରହୁଛି ସ୍ପେଶିଆଲ୍ ଆଇଟମ୍ଟା ରହିବ। ତ ଭଲ ହେଲେ ଭଲ, ଖରାପ ହେଲେ ମାଡ଼ ଖାଲି ମୋତେ। ତ ଆଉ ବେଶୀ ଡେରି ନ କରିକି ଯିବା, ଖରା ବି ଜଲ୍ଦି ଅବଶ୍ୟ ଏପଟଟା ଛାଇ ହେଇଗଲାଣି, ମୁଁ ଯେଉଁପଟେ ରୋଷେଇ କରେ। ଯାହା ହଉ ମୋ ଉପରେ ସୂର୍ଯ୍ୟ ଦେବତା ଟିକେ ଦୟା କଲେ, କହିଲେ ପିଲାଟା ଆଇଁଷ ଖାଇବ, ଖୁସିରେ ଖାଉ, ଏନ୍ଜୟ କରିକି ଖାଉ। ତ ସେଥିପାଇଁ ଖରାଟା ଘୁଞ୍ଚିଗଲା। ତ ମୁଁ ଏନେ ଯିବି, ରୋଷେଇ ଆରମ୍ଭ କରିଦେବି। ଯାଉଛି, ମସଲା ମସଲି ସଜାଡ଼ି ଦେଇଛି, ଖାଲି ଶିଳରେ ବଟା ହେବ। ତ ଦେଖିବା କେମିତି କ'ଣ ହେଉଛି, ଦେଖିବା କ'ଣ ହେଉଛି। ରୋଷେଇ ହେବ ବୋଲି ଆଗ ଚୁଲିରେ ସବୁ ମାଲ ଗୁଡ଼ାକ ପଶା ହେଉଛି, କେମିତି ଭଲସେ ନିଆଁଟା ଲାଗିବ। ତୁ କେତେ ଖାଇ ବୋଲି ଆସିଛ ମୁଟୁ ଗୀତା ମାଡ଼। କଙ୍କଡା ଭୂଜିଆ ଶୁଣିକି ପୁରା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ହବ କେମିତି, ଆରେ ଭୁଜିଆ କ'ଣ? ଦେଖିବା ଦେଖିବା କ'ଣ ହେଉଛି। ଫାଷ୍ଟ ଯାଉଛି ଚୁମୁଲିଟାକୁ ଭାଜିଦେବି, ଚୁମୁଲି କଣ ଚିଙ୍ଗୁଡ଼ିଟା। ଆଉ ଆମର ଯେଉଁ ମାଛ ବାଲି ଆସୁଛି, ସିଏ ଆକ୍ଚୁଆଲି ଟିକେ ଇଏ ଯେଉଁ ପେଣ୍ଠକଟାରେ ରହେ, ତ ସିଏ ହେଉଛି ଟିକେ ତେଲୁଗୁ ଲୋକଟେ ବୋଧେ। ସିଏ ଆସିଲେ କହିବ ମା ସିଙ୍ଗିଡ଼ି ନେବ, ସିଙ୍ଗିଡ଼ି। ଚିଙ୍ଗୁଡ଼ିକୁ କହିବ ସିଙ୍ଗିଡ଼ି। ମୁଁ ଏତେ ଚୁମୁଲି କହୁଛି, ଚୁମୁଲିଟା ଭାଜିଦେବା, ଚୁମୁଲିଟା ପାଖରେ ଖାଇବା। ମାଷ୍ଟର ସେଫ୍ କେତେବେଳକୁ ରୋଷେଇ ସାରିବେ, କେତେବେଳକୁ ରନ୍ଧା ହେବ, କେତେବେଳକୁ ଖିଆ ହେବ, କେତେବେଳକୁ ରେଷ୍ଟ ନିଆ ହେବ କେଜାଣି। ବୋଉ ଚୁଲିଟା ଲଗାଉଛି, ତ ଯିବା ରୋଷେଇ ଚୁଲିଟା ହେଇଗଲା ପରେ ଜଲ୍ଦି ରାନ୍ଧିବା, ଖାଇବା। କଙ୍କଡ଼ା ହେଇଛି, ରହିହଉନି ଆଉ ଭୋକରେ। ଏଥର ଯିବା, ଏବେ ରୋଷେଇଟା ଷ୍ଟାର୍ଟ କରିବା। ଚାଲ ଯିବା, ରେଡ଼ି ଷ୍ଟଡି ଗୋ, ରୋଷେଇ କରିବା। ମୁଁ ରୋଷେଇ କରିବା ବେଳେ ଆଗ ଡ୍ୟାନ୍ସ କରିସାରିଲିଣି। ମୁଁ ଏବେ ଅଲରେଡ଼ି ମୋ ସିଂହାସନ ଉପରେ ବସିଯାଇଛି, ଚୁଲି ବି ଜଳୁଛି ପୁରା ଦେଖିପାରୁଥିବେ। କଡ଼େଇଟା ନେଇଯିବା।
ତାତି ବାଜିଗଲା ହାତରେ ଟିକେ। ସିରିୟସଲି, ମୁଁ ଭିଡ଼ିଓ ଚକରେ କେତେ କ'ଣ ରୋଷେଇବାସ କରିଦେଉଛି ବସିକି, ମୋତେ ବି ଖୁସି ଲାଗୁଛି। ନାଇଁ, ମୁଁ ଏମିତିରେ ଆଇଁଷ ଭିଡ଼ିଓ ସବୁ କରିବାକୁ ବହୁତ ଆଗ୍ରହ ଥାଏ, ଆଗରୁ ବି କରୁଥିଲି। ସାଧା ଭିଡ଼ିଓ ପାଇଁ ଇଣ୍ଟରେଷ୍ଟ ଆଣିବାକୁ ପଡ଼ିବ। ଖାଲି ଆଇଁଷ ଖାଇବ ନା? ଦେଲୁ ମୋ ତେଲଟା।
କେଜାଣି।
ଆମର ଲାଇନ୍ ପଳେଇଛି ଯେ ଭାରି ଗରମ ହେଉଛି। ଘରେ ଗରମ, ସବୁଠି ଖାଲି ଗରମ।
ଘର କ'ଣ ଭାଜିବୁ?
ସିଙ୍ଗଡ଼ି ଭାଜିବି ନେ। ସିଙ୍ଗଡ଼ି, ସିଙ୍ଗଡ଼ି ବେଲେ ସିଙ୍ଗଡ଼ି ସିଙ୍ଗଡ଼ି ବେଲେ ଚିଙ୍ଗଡ଼ି। ଏବେ ଟିକେ ଫୁଟଣଟା ପକେଇ ଦେଇଛି। ରସୁଣଟା ଦେଲେ ବଢ଼ିଆ ବାସ୍ନା ହେବ। ମୁଁ ସବୁଥିରେ ଟିକେ ଟିକେ ରସୁଣ ପକାଏ, ବହୁତ ବାସ୍ନା ହୁଏ ବୋଲି। ଆଉ ପିଆଜ, କଞ୍ଚା ଲଙ୍କା। ଟିକେ ଲୁଣ ଟିକେ ପକେଇ ଦେଇଛି, ବେଶୀ କରୁନି, କାହିଁକିନା ଚିଙ୍ଗୁଡ଼ି ସହିତ ସେଇଟା ତ ଭଲସେ ଭାଜି ହେବ। ତ ଟିକେ କଞ୍ଚା କଞ୍ଚା ଅଛି, ଚିଙ୍ଗୁଡ଼ିଟା ପକେଇଦେବା। ଏଠି ଡାହାଣୀ ଆସିକି ଅନେଇଛି ଏଠି, ବାସ୍ନାରେ ପଳେଇ ଆଇଲା ଶୁଙ୍ଘିକି। ଏବେ ଏଠି ବଟା ହେଇଯିବ ଅଦା ଆଉ ରସୁଣ ଏକାଠି। ଏପଟେ ଚିଙ୍ଗୁଡ଼ି ଭଜା ହବା ଉପରେ ହେଇଗଲାଣି, ଆଉ ଟିକେ ଟିକେ ହବ। ଆକ୍ଚୁଆଲି ମୋତେ ଚିଙ୍ଗୁଡ଼ିର ଖାଇବାକୁ ବହୁତ ହି ଭଲ ଲାଗେ, କିନ୍ତୁ ଗୋଟେ ଜିନିଷ ରାଗ ଲାଗେ, ତା ଖୋଳ ବାହାର କରିଦେଲା ପରେ ଏତିକି ଟିକେ ହେଇଯାଏ, ପାଏନି ମୋତେ ପୁରା। ଆଇଲା ବେଳେ ପୁରା ଏତେ ଦେଖାଯାଉଥିବ, ଏତେ ଚିଙ୍ଗୁଡ଼ି ଆଜି କେତେ ଖାଇବି, ଖୁସିରେ ହେଇଥିବି, ତାକୁ କାଢ଼ି ସାରିଲା ପରେ ଏତିକି ଟିକେ ହେଇଯିବ। ବହୁତ ଦୁଃଖ ମୋର। ୟା ପରେ ହିଁ ଯିବାର ପରେ ଆମର ଯେଉଁଟା ଆଜିର ହେଉଛି ମେନ୍ ଆଇଟମ୍ଟା, ସେଇଟା କରିଦେବା। ଚିଙ୍ଗୁଡ଼ି, ସରି ସରି, କଙ୍କଡ଼ା ଭୁଜି, କଙ୍କଡ଼ା ଭୁଜିଆ କରିବା। ତ ଏଇ ଚିଙ୍ଗୁଡ଼ିଟା ବାହାର କରିସାରିଲା ପରେ କଙ୍କଡ଼ା ଭୁଜିଆଟା ଆଗ କରିବା, ତାପରେ କଙ୍କଡ଼ା ମସଲାଟା ବନେଇବା। ମୁଁ କଙ୍କଡ଼ାଟାକୁ ଦୁଇ ଭାଗ କରିଦେଇଛି, ଗୋଟେ କଙ୍କଡ଼ା ମସଲା ଆଉ ଗୋଟେ କଙ୍କଡ଼ା ଭୁଜିଆ କରିବା। ତ ଏତିକି କଙ୍କଡ଼ା ଭୁଜିଆକୁ ରଖିଛି। ହଁ, ଅଦା ରସୁଣ ତା ଦେହରେ ଟିକେ ଗୋଳେଇ ଦେବା। ଅଦା ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଗରୁ ପକା ହେଇଯାଇଛି, ଆଉ ଟିକେ ଧନିଆ ଗୁଣ୍ଡ। ତାକୁ ଗୋଳେଇ ଦେ ଭଲସେ। ଏବେ ମୁଁ ପିଆଜ ଦେଇଦେବି। ପୁରା ଅଣ୍ଡା ଭୁଜିଆ ହେଲେ ଯେମିତି ଗୋଲ ଗୋଲ କରି ଲଙ୍କା କଟା ହୁଏ, ସେମିତି ଲଙ୍କା କାଟି ଦେଇଛି। କଙ୍କଡ଼ାଟା ସେପଟେ ମ୍ୟାରିନେଟ୍ କରିଦେଇଛି, ଟିକେ ସମୟ ମ୍ୟାରିନେଟ୍ କରି ରଖିଦେଇଛି। ତା ଦେହରେ ହଳଦୀ, ଲଙ୍କା, ଲୁଣ ଆଉ ଧନିଆ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଟିକେ, ଆଉ ହେଉଛି ଇଏ ଚିକେନ୍ ମସଲା ଅଳ୍ପ ଟିକେ। ଅଲଗା ପ୍ରକାର ଗରମରେ ମୁଁ ପୁରା ଧନ୍ଦି ହେଇଗଲିଣି ଏଠି ବସିକି, ପୁରା ଝାଳ ବାହାରିଗଲାଣି। ଏଇଟା ସେତେବେଳେ ମ୍ୟାରିନେଟ୍ ହେଇଛି, ଖାଲି ଚିକେନ୍ ମସଲା ଟିକେ ପଡ଼ିନଥିଲା, ଟିକେ ଚିକେନ୍ ମସଲା ପକାଇଦେବା। ଯାହା ଯାହା କହିଲି ସେତିକି ହିଁ ମୁଁ ତା ଦେହରେ ନେଇଛି। ତ ଦେଖିବା କ'ଣ ହେଉଛି ଜିନିଷଟା। ତ ଏବେ କଙ୍କଡ଼ା ଭୁଜି ପାଇଁ କଙ୍କଡ଼ାଟା ଯେଉଁ ମ୍ୟାରିନେଟ୍ ହେଇଛି ସେଇଟା ଦେଇଦେବା। ପିଆଜଟା, ଲଙ୍କାଟା ଟିକେ ଟିକେ ହେଇଗଲାଣି, ଆଉ ପିଆଜରେ ବି ଟିକେ ଲୁଣ ମୁଁ ପକାଇ ଦେଇଥିଲି। ଏବେ କଙ୍କଡ଼ାଟା ଦେଇଦେବା। ମୋ ଆଖିରୁ ଲୁହ ବାହାରୁଛି, ଏଠି ଠୋପାଟେ ଦେଖାଯାଉଛି। ଆଡ଼େ ଗରମକୁ ସାଡ଼େ ଆଖିରୁ ଧୂଆଁ ବାଜିକି ପୁରା ଲୁହ ବାହାରି ଯାଉଛି ସିରିୟସଲି। ଆକ୍ଚୁଆଲି ମୋତେ ଗୋଟେ ହାତରେ ଧରିକି ସୁଟିଂ କରିକି ଗୋଟେ ହାତରେ ଭୁଜିଆ କରିବାକୁ ଅସୁବିଧା ହେବ, ତ ସେଥିପାଇଁ ମୁଁ ବସେଇଦେଲି। ଯାହା ଯେମିତି କଲି ସେତିକି ତ ମୁଁ କରିଛି। ଆଉ ବୋଉ ଏନେ ହେଉଛି ଭୁଜିଆ ପାଇଁ ତାକୁ ସବୁ ଭଲସେ ଭାଙ୍ଗିଦେବ।
ଭାଙ୍ଗୁନି, ଭାଙ୍ଗିବ ଟିକେ ଦେଖିବା। ଆକ୍ଚୁଆଲି କିଛି ଜାଣିନୁ ଆମେ, ମନକୁ ମନ ଗୋଟେ କରି ଚାଲିଛୁ। ଦେଖାଯାଉ, ଭାବୁଛୁ ହଁ ଭୁଜିଆ କାହିଁ ଭଲ ନ ଲାଗିବ, ସେୟା ଭାବିକି ହିଁ କରିଛୁ ଆକ୍ଚୁଆଲି। ତ ସେଇଟା ହେଇସାରିଲା ପରେ ଜଣାପଡ଼ିବ କ'ଣ ହେଉଛି। ମୁଁ ଆଉ ଏତେ ଭଙ୍ଗା ଭଙ୍ଗି ହେବା ଦେଖାଉନି, ବୋଉ ଭାଙ୍ଗୁଛି ଦେଖେଇଲି ତ ଟିକେ ନାକୁ। ଆଉ ଭଙ୍ଗା ହେଇସାରିଲା ପରେ ଡାଇରେକ୍ଟ କେମିତି ଭୁଜିଆଟା ହେଲା ସେଇଟା ଦେଖେଇଥିଲି ଡାଇରେକ୍ଟ। ବୋଉ ଏଠି ଭାଙ୍ଗି ଚାଲିଛି ଏପର୍ଯ୍ୟନ୍ତ ବି। କଙ୍କଡ଼ା ବୋଉ ଭୁଜିଆ କରି ଚାଲିଛି, ପୁରା ଭୁଜିଆ ଭୁଜିଆ ହେଉଛି ସିଏ। ମୁଁ ଟିକେ ନେଇ ଆସିଛି, ଅଳ୍ପ ଟିକେ ଭିନେଗାର ଆଣିଛି, ଟିକେ ଖଟା ଲାଗିବ। ଟମାଟୋ ବି ପକେଇଲେ ହେଇଥାନ୍ତା, ବାକି ଟମାଟୋ ପକେଇ ନଥିଲି, ତ ମୁଁ ସେଥିପାଇଁ ଭାବିଲି ଟିକେ ଖଟା, ଅଳ୍ପ ଟିକେ ଖଟା ହେଲେ ବୋଧେ ଭଲ ଲାଗିବ, ତ ସେଥିପାଇଁ ଟିକେ ନାକୁ ଭିନେଗାର ବି ଟ୍ରାଏ କରୁଛି ତା ଦେହରେ।
ହଉ।
ଏତିକି।
ଆଉ
ତାକୁ ଫୋପଡ଼ା ହବ। ନାଇଁ, ମୁଁ ଖାଇନି, ଭାବି ଦଉଛନ୍ତି ମୁଁ ପିଇଦେବି। ଆଉ ଏଟାକୁ ଫୋପଡ଼ା ହବ, ଢାଳିଦେବା। ପୁରା ପୁରା ଅଳ୍ପ ଠୋପାଟେ। ଦେଖିଲେ କେତେ ମୁଁ ଆଣିଥିଲି, କେତିକି ଚାମଚେ ଖଣ୍ଡେ ପଡ଼ିଛି କି ନାହିଁ? ଗୋଟେ ଚାମଚ ପଡ଼ିଛି ନା? ଗୋଟିଏ ଚାମଚ ମାତ୍ର, ଗୋଟିଏ ଚାମଚ ଭିନେଗାର ତା ଦେହରେ ଟିକେ ପଡ଼ିଲା। ଆଉ ଏବେ ମୋର କଙ୍କଡ଼ା ଭୁଜିଟା ପୁରା ରେଡ଼ି ହେଇଯାଇଛି। ମୁଁ ବାସ୍ନା ତ ନେଇ ସାରିଲିଣି। ମସଲା, କଙ୍କଡ଼ା ମସଲା ଆସିଲାକୁ ଭଲସେ ବାସ୍ନାଟା ନେବି। ଆଉ ତା ଦେହରେ ଟିକେ କଞ୍ଚା ସୋରିଷ ତେଲ ଟିକେ ବୁଲେଇଦେବା, ଭଲ ବାସ୍ନା ହେବ। ଆଉ ଟିକେ ଏବେ ଓହ୍ଲେଇଦେବା, ତାପରେ ଯିବା ଆଉ ଗୋଟେ। ଆଜି ଦିନକରେ ତିନିଟା ଆଇଟମ୍ ମୁଁ ବନେଇ ସାରିଲିଣି, କେତେ କଷ୍ଟ କରୁଛି ମୁଁ ଦେଖୁଛନ୍ତି ତ। ତ ଏବେ ଆଉ ଗୋଟେ କଙ୍କଡ଼ା ମସଲା ବନେଇବା। ଆରଥର କିଛି କଙ୍କଡ଼ା ମସଲା ବନେଇଥିଲି, ଟିକେ ପୁରା ପୁରା କଞ୍ଚା ହିଁ ପୁରା ମସଲାରେ କଷିଥିଲି। ଆଜି ଟିକେ କଙ୍କଡ଼ାଟାକୁ ଭାଜି ଦେଇକି କରିବା, ଦେଖିବା ଟିକେ ଅଲଗା ଟାଇପ୍ର। ଯେଉଁମାନେ ଦେଖିଥିବେ ସେମାନେ ତ ଜାଣିଥିବେ ମୁଁ କେମିତି କଷାକଷି କରିକି କଞ୍ଚା କଙ୍କଡ଼ାଟା ଦେଇଥିଲି। ଆଉ ଆଜି ଟିକେ ଭାଜିକି କରିବା। ସବୁବେଳେ ଟିକେ ଅଲଗା ଅଲଗା ପ୍ରକାର କରିବା ନା। ୟା ଦେହରେ କେବଳ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ, ଏ ତିନିଟା ଜିନିଷ ହିଁ ଗୋଳେଇଥିଲି। କଙ୍କଡ଼ାଟା ଅଳ୍ପ ଟିକେ ଭାଜି ଦେଇଛି, ଏବେ ତାକୁ କାଢ଼ିଦେବା। ତେଲଟା ଗରମ ହେଇଯାଇଛି, ଟିକେ ଗୋଟା ଡାଲଚିନି ଆଉ ତେଜପତ୍ର ପକେଇଦେବା ଆଉ ଟିକେ ଚିନି କଷିଦେବା। ଦେ ପିଆଜ ଦେ ତେଲ ଫୋପାଡ଼। ମୋ ହାତରେ ଫୋଟକା ପଡ଼ିଗଲା। ଏମିତି ବୋଉ ପିଆଜଟା ପକେଇଲା, ପୁରା ଛିଟକିକି ପୁରା ତେଲଟା ପଡ଼ିଲା ମୋ ହାତରେ। ମସଲାଟା ଏବେ କଷି ହେଇସାରିଲାଣି, ଟିକେ କଞ୍ଚା ଲଙ୍କା ତା ଦେହରେ ଦେଇଦେବା। ଆଳୁଟା ବି ତେଲରେ ଭଜା ହେଇକି ନିଆ ହେଇଯାଇଛି, ତାକୁ ବି ଦେଇଦେବି। କଙ୍କଡ଼ା ଟିକେ ଝୋଳ କରିଦେଲି। କଙ୍କଡ଼ା ମସଲାଟା ହେଇଥିଲେ ଟିକେ ଶୁଖିଲା ଶୁଖିଲା ହେଇଥାନ୍ତା, ଟିକେ ଝୋଳ କରିଦେଲୁ। ଝୋଳ ଟିକେ ହେଲେ, ଆଜି ଝୋଳ ଖାଇବାକୁ ଇଚ୍ଛା ହେଲା ତ ଟିକେ, ସେଥିପାଇଁ ଭାବିଥିଲୁ ଗୋଟେ, କରୁ କରୁ ଆଉ ଗୋଟେ ହେଇଗଲାଣି। ଏବେ କଙ୍କଡ଼ାଟା ପକେଇଦେବା। ଓ ମାଇ ଗଡ୍, କଷାଟା ଏଇନା ପୁରା ବଢ଼ିଆ ବାସ୍ନା ହେଉଛି। ସିରିୟସଲି ମୋତେ ପୁରା ବହୁତ ଏକ୍ସାଇଟେଡ଼ ଲାଗିଲାଣି, କେତେବେଳେ ଜଲ୍ଦି ହେଲେ ଖାଇବି ମୁଁ। ସିରିୟସଲି ମୋର ବାସ୍ନାଟାକୁ ବହୁତ ଜଣ ମିସିଂ କରୁଛନ୍ତି, ମିସ୍ କରୁଥିଲେ। ତ ଟିକେ ବାସ୍ନା ଆଗ ଟିକେ ନେଇଯିବା ଭଲସେ। ବାସ୍ନା ନଉ ନଉ ଧୂଆଁ ପଶିଗଲା। ବଢ଼ିଆ ବାସ୍ନା ଅଛି। ଆହୁରି ଆହୁରି। କଙ୍କଡ଼ା ତ କଷା ହେଇଗଲା। ଏବେ ଲାଷ୍ଟ କାମଟା, ପାଣିଟା ଯୋଗାଡ଼ି ଦେବା। ମୁଁ ଆକ୍ଚୁଆଲି ଆଜି କଙ୍କଡ଼ା ଝୋଳ କରୁଛି ତ ପାଣି ଟିକେ ଅଧିକ ଦେଇଦେଇଛି। ଆଜିର କଙ୍କଡ଼ା ଆଉ ଚିଙ୍ଗୁଡ଼ି ଥାଳି ପୁରା ରେଡ଼ି ହେଇଯାଇଛି ଆମର। ଡାହାଣୀ ଆସି ବସି ପଡ଼ିଛି। ଏଠି ଭାତ, ଚିଙ୍ଗୁଡ଼ି ଭଜା, ଆଉ ଏଇଟା ହେଉଛି କଙ୍କଡ଼ା ଭୁଜି ଆଉ କଙ୍କଡ଼ା ଝୋଳ, ଆଉ ଏଇଟା ହେଉଛି ସାଲାଡ଼ ଆମର ବଢ଼ା ହେଇଯାଇଛି ପୁରା।
ପୁରା ବଡ଼ ଥାଳିଟେ, ବଡ଼ ମଣିଷଟା ବସିଛୁ ଆମେ ଖାଇବୁ ବୋଲି। ବଡ଼ ଥାଳି ପୁରା ବଢ଼ା ହେଇଯାଇଛି। ଏବେ ଖାଇବାକୁ ପୁରା ଚାଲିଲୁ। ଚାଲ, ଟେଷ୍ଟ କର ଆଗ, ଟେଷ୍ଟ କରି କହ।
କରିବି କ'ଣଟା କରିବି ଆଗ?
ଯୋଉଟା ଟେଷ୍ଟ କରୁଛି କରେ।
ବୋଉ କହିଲା।
ମସ୍ତ।
କଙ୍କଡ଼ାଟା, କଙ୍କଡ଼ା ଭୁଜିଟା ମୁଁ ଟେଷ୍ଟ କରିବା।
ଆଜି କ'ଣ କି ଖାଇବୁନି? ବୁଧବାର ପରା।
ମସ୍ତ। କଙ୍କଡ଼ାଟା ଭଲ ହେଇଛି।
କଙ୍କଡ଼ା ଭୁଜିଟା ଗୋଟେ ବଢ଼ିଆ ହେଇଛି।
ଭଲ ହେଇଛି।
ତାକୁ ରାଗ ହେଇଗଲା, ବାକି ମତେ ବଢ଼ିଆ ଅଛି। ଝୋଳଟା ବି ଟେଷ୍ଟ କରିଦେବା।
ରେସିପି ଶିଖିବ ଯଦି ଆରି ପାଖକୁ ଆସ। ନୂଆ ନୂଆ ରେସିପି ଶିଖିବ ଯଦି ଆରି ପାଖକୁ ଆସ।
ଝୋଳଟା ବି ବଢ଼ିଆ ହେଇଛି। ବାକି ମୋତେ ସିରିୟସଲି କଙ୍କଡ଼ା ଭୁଜିଟା ବଢ଼ିଆ ଲାଗୁଛି, ଆଉ ଚିଙ୍ଗୁଡ଼ି ତ ଓବିୟସଲି ଭଲ ଲାଗିବ। କେମିତି ଲାଗିଲା?
ମସ୍ତ ମତେ।
କୋଉଟା ସବୁଠୁ ବେଶୀ ଭଲ ଲାଗୁଛି?
କଙ୍କଡା ଭୁଜିଟା।
ଆଉ କୋଉଟା ଭଲ ଲାଗୁଛି?
ମୁଁ ଚିଆଙ୍କୁ ଦେଇଦଉଛି, କହିଦେ।
ଆଉ ଚିଙ୍ଗୁଡ଼ି ତ ମୋ ଫେଭରେଟ୍ ଆଉ।
ମୁଁ ଚିଆଙ୍କୁ ଦେଇଦଉଛି।
ଚିଆଙ୍କୁ ଦଉନୁ। ଏ ଚିଆଁଲ ମାଛ ଭଜା ଲୋ, ଚିଆଁଲ ମାଛ ଭଜା ଖା।
କଙ୍କଡା ଚିଙ୍ଗୁଡ଼ି ସବୁ ବେଷ୍ଟ। ମାଙ୍କଡ ଭଳିଆ ଉପରେ ବସି ପଡିଛି, କଙ୍କଡା ଭିଡ଼ିଆରେ ବ୍ୟସ୍ତ।
ଖାଅ।
କିନ୍ତୁ କଙ୍କଡ଼ାଟା ଅଧିକ ଭଲ ଲାଗୁଛି, ଥଣ୍ଡା ହେଇଯାଇଛି ତ ମତେ ଭଲ ଲାଗୁଛି।
କଙ୍କଡ଼ାଟା ସତରେ ଭଲ ଲାଗୁଛି, କିନ୍ତୁ ସେଇଟା ଦରକାର ଥିଲା ପଖାଳ ଭାତ। ପଖାଳ ଭାତକୁ କଙ୍କଡ଼ା ଭୁଜିଟା ଭଲ ଲାଗିଥାନ୍ତା।
ଉଠିଯା, ପଖାଳ ଖା।
ନାଇଁ, ଝୋଳଟା କରିଛି, କଙ୍କଡ଼ା ଝୋଳଟା କରିଛି, ଖାଇଦେବା ଆଜି ଆଉ।
ବଡ଼ ମାଇଁ ଖାଇପାରିବନି।
ବୋଉ ଖାଇପାରିବନି।
ଖରାପ।
ବୋଉ ଖାଇପାରିବ, ବୋଉର ହଜମ ଉପାସ ନ ଖାଉ। ଆମ ଭାଗ ଟିକେ ଅଧିକ ପଡ଼ିଯିବ। ମୁଁ ଏବେ ଖାଇ ପିଇକି ପଳେଇ ଆସିଲି, ଆଉ ଆଜିର ରେସିପିଟା ବି ସକ୍ସେସଫୁଲ୍ ହେଇଛି, ବଢ଼ିଆ ଲାଗୁଥିଲା। ବାକି ଖାଲି ଗୋଟେ ଜିନିଷ ମିସିଂ ହେଉଥିଲା, ପଖାଳ ଭାତଟା। ଆକ୍ଚୁଆଲି ସେଇଟା ଗରମ ଭାତ ହେଲେ ଏତେ ଭଲ ଲାଗୁଛି, ମାନେ ଆକ୍ଚୁଆଲି ସେଇଟା ପଖାଳ ଭାତ ହେଲେ ମୋତେ ଲାଗୁଛି ତା ଲେବୁଲଟା ଆହୁରି ବଢ଼ିଆ ହେଇଥାନ୍ତା। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯେଉଁ ଭିନେଗାର ଯେଉଁଠି ମୁଁ ପକେଇଲି ଯେଉଁ କଙ୍କଡ଼ା ଦେହରେ, ସେଥିରେ ଭିନେଗାର ନ ପକେଇକି ଟିକେ ଖଟା ତୋରାଣୀ ଯଦି ଥିବ ଘରେ, ସେ ଅଳ୍ପ ଟିକେ ପକେଇଦେବେ, ବହୁତ ହି ବଢ଼ିଆ ଲାଗିବ। ଖଟା ତୋରାଣୀ ଆମର ନଥିଲା ଘରେ, ତ ସେଥିପାଇଁ ମୁଁ ସେଇଟା ପକେଇଲି। ଖଟା ତୋରାଣୀ ବୋଉ ଦେଇ ଦେଇଥିଲା, ହେଉଛି ଆମର ଗାଈଙ୍କି ସବୁ କାଢ଼ିକି ଦେଇ ଦେଇଥିଲା ତୋରାଣୀ ଫୋରାଣୀ, ତ ଆଉ କିଛି ନଥିଲା, ତ ସେଥିପାଇଁ ଭିନେଗାର ଟିକେ ପକେଇଲି। ନହେଲେ କିନ୍ତୁ ଖଟା ତୋରାଣୀଟା ପକେଇଲେ ଆହୁରି ପୁରା ପୁରା ସବୁତକ ଜିନିଷ ପୁରା ଦେଶୀ ଷ୍ଟାଇଲରେ ପୁରା ସେଇଟା ହେଇଯିବ, ଆଉ ବଢ଼ିଆ ଲାଗିବ ପଖାଳ ଭାତ ଏନି ଖାଇବାକୁ। ଯଦି ଆପଣଙ୍କୁ ସ୍ପାଇସି ଖାଇବାକୁ ଭଲ ଲାଗେ, ରାଗ ଟିକେ ଭଲ ଲାଗେ ପଖାଳ ହେନି, ତ ଟିକେ ରାଗ ସେମିତି ଟିକେ ସେଇଟାକୁ ଟିକେ ଅଧିକ କରିଥିବେ। ଆମର ତ ଆକ୍ଚୁଆଲି ରାଗ ହେଇଥିଲା, ପୁରା ପଖାଳ ଯେମିତି ଖାଇଲା ଭଳିଆ ହେଇଥିଲା ଆକ୍ଚୁଆଲି, ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଅଫକୋର୍ସ ଚିଙ୍ଗୁଡ଼ି ହିଁ ଭଲ ଲାଗିବ, ଆଉ କଙ୍କଡ଼ା ଝୋଳଟା ବି ଭଲ ଥିଲା, ନର୍ମାଲ୍ ଥିଲା। ବାକି ଆଜି କଙ୍କଡ଼ା ଝୋଳଟାଠୁ ସେଦିନ କଙ୍କଡ଼ା ମସଲାଟା ବେଷ୍ଟ ହେଇଥିଲା ସିରିୟସଲି। ଆଜିଠୁ ସେଇଟା ଭଲ ଲାଗୁଥିଲା। ଏଇଟା ଟିକେ ଝୋଳ ହେଲା ନା, ସେଇଟା ମସଲା ହେଇଥିଲା, ଜୁକଜୁକା ହେଇଥିଲା, ତ ସେଇଟା ବେଶୀ ଟେଷ୍ଟ ଲାଗୁଥିଲା। କିନ୍ତୁ କଙ୍କଡ଼ା ଭୁଜିଆଟା ଆଜି ବଢ଼ିଆ ହେଲା। ତ ସେମିତି ଆପଣମାନେ ଯଦି କିଛି ନୂଆ ରେସିପି ମୋ ସହିତ ଟିକେ ସେୟାର କରନ୍ତୁ, ଭଲ ହୁଅନ୍ତା। ମୁଁ କେତେ ମୁଣ୍ଡ ଖେଳେଇକି କାହାକୁ କ'ଣ ମିଶେଇକି ରୋଷେଇ କରିବି ମୁଁ ଜାଣିପାରୁନି। ଯଦି ଆପଣମାନେ କିଛି ସେମିତି ମୁଣ୍ଡକୁ ଆସୁଛି, ହଁ ଏମିତିଆ ଟିକେ ଟ୍ରାଏ କର ଦେଖିବା କ'ଣ ହେଉଛି, ତ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ କେଉଁଟାକୁ ନେଇକି କ'ଣ କରିବା, ମୁଁ ଟ୍ରାଏ କରିବି ସେଇଭଳିଆ ବନେଇବାକୁ। ଆଉ ଚେଷ୍ଟା କରିବା ମୁଁ ଆଉ କ'ଣ କ'ଣ ଭାବି ପାରୁଛି ଏ ମୁଣ୍ଡରେ। ତ ନୂଆ ନୂଆ ଜିନିଷ ଟ୍ରାଏ କରୁଛି, କେମିତି ହେଉଛି କ'ଣ ହେଉଛି ସେଇଟା ବି ଆପଣଙ୍କ ପାଖରେ ସେୟାର କରୁଛି। ତ ଆପଣମାନେ ବି ଚାହୁଁଛନ୍ତି ଯଦି, ତାହେଲେ ଆପଣମାନେ ବି କିଛି ନୂଆ ଜିନିଷ ଟ୍ରାଏ କରିକି ମୋତେ କୁହନ୍ତୁ ଏଇଟା କେମିତି ହେବ, ମୁଁ କରିବି। ଆପଣମାନେ ଯଦି କରିଥିବେ, ଯଦି ନ କରିଥିବେ, ନାଇଁ ଆମେ ଭାବିଛୁ ଏଇ ଟାଇପ୍ର, ତ ତୁମେ ଏଇଟା କଲ, ତ ଦେଖିବା ଟ୍ରାଏ କରିବି ମୁଁ। ତ ଆଜିର ବ୍ଲଗ୍ଟି ସକ୍ସେସଫୁଲ୍ ତ ହେଇଛି ରୋଷେଇଟା। ମୁଁ ପୁରା ଧଇଁସଇଁ ହେଇଯାଇଛି, ଖାଇଦେଇ ସାଙ୍ଗେ ସାଙ୍ଗେ ଛାତକୁ ଆସିଲା ମାନେ କଥା କହିପାରୁନି ମୁଁ ଠିକ୍ସେ। ଆଉ ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି, ପୁଣି ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଦେଖାହେବ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ତା ପୂର୍ବରୁ ମୁଁ କହିଦେଉଛି, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ ଗୋଟେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋତେ ଯଦି ଆପଣଙ୍କୁ ଏମିତି ଆହୁରି ଆଗକୁ ଆଗକୁ ବଢ଼ିବାରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ପାଖରେ ଯେଉଁ ବେଲ୍ ଘଣ୍ଟି ସେଇଟା ବଜେଇ ଦେବେ ନିଶ୍ଚିନ୍ତ, ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ, ତ ଆପଣମାନେ ସବୁ ଦେଖିପାରିବେ। ନହେଲେ ତ ଗୋଟେ ଭିଡ଼ିଓ ଦେଖିଦେଇକି ଖୋଜୁଥିବେ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା। ତ ସେଥିପାଇଁ ନୋଟିଫିକେସନ୍ଟା ଅନ୍ କରିଦେବେ, ନୋଟିଫିକେସନ୍ ବେଲ୍ଟା ଟିଙ୍ଗ କରିକି, ତ ଯାହା ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖେ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିବ, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଆଉ ମୋତେ ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦେଇଛନ୍ତି, ବହୁତ ହି ଭଲ ଲାଗୁଛି। ବହୁତ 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 ଧନ୍ୟବାଦ। ତ ଆଉ ବହୁତ ଜଲ୍ଦି 1K ହେବ, ତ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି କେତେବେଳେ 1K ହେବ। ତ ଛୋଟରୁ ସବୁ ଜିନିଷଟା ଆରମ୍ଭ ହେଇଥାଏ, ତ ଖୁସି ଲାଗୁଛି। ହଁ, ଧୀରେ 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 ଇମ୍ପ୍ରୁଭ୍ ହେଉଛି। ସମସ୍ତେ ଯେଉଁମାନେ ବି ଆଜି ଏତେ ବଡ଼ ହେଇଛନ୍ତି, ସେମାନେ ତ ସେଇ ଛୋଟରୁ ହିଁ ଆରମ୍ଭ କରିଥିବେ। ବାକି ହଁ, ଏବେ ଟିକେ ଷ୍ଟ୍ରଗଲ୍ ଲେବୁଲଟା ଟିକେ ବଢ଼ିଯାଇଛି, ତ ଫିର୍ ବି ହୋପ୍ ଛାଡ଼ିନି, କାହିଁକିନା ଆପଣମାନଙ୍କ ଯେଉଁ ଭଲ ପାଇବା, ଯେଉଁ ସପୋର୍ଟ ମୋତେ ମିଳିଛି, ସେଇଟା ହିଁ ମୋତେ ଲାଗୁଛି ହଁ ହେଇଯିବ, ନିଶ୍ଚିନ୍ତ ହେଇଯିବ। ଆପଣମାନଙ୍କ ଭଲ ପାଇବା ଥିଲେ ହେଇଯିବ ସିଓର। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି ଦେଖା ହେବା। ବେଶୀ ସମୟ କଥା ହେଲେ ଆପଣ ଭାବିବେ କେତେ ଗପୁଛି, ବକର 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 ହେଉଛି, ମୁଣ୍ଡ ଖରାପ କରିଦେଉଛି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Bye bye.